ଭେଜିଟେରିଆନ୍ ହେଲେ ୟଙ୍ଗ ଦେଖାଯିବେ। ଯଦି ଆପଣ 2 ମାସ ଧରି ନିରାମିଷ ଖାଦ୍ୟ ଖାଉଛନ୍ତି, ତାହେଲେ ଶରୀରରେ ବୁଢ଼ାପଣ ଆଣୁଥିବା ଡିଏନ୍ଏ ମିଥାଇଲେସନ୍ ପ୍ରକ୍ରିୟା ବନ୍ଦ ହେବ। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଗବେଷଣା କରି ଏପରି ତଥ୍ୟ ସାମ୍ନାକୁ ଆଣିଛନ୍ତି। 40 ବର୍ଷରୁ ଅଧିକ 21ଟି ସମାନ ଦେଖାଯାଉଥିବା ପୁରୁଷ ଓ ନାରୀଙ୍କୁ ଦୁଇଟି ବ୍ୟାଚ୍ରେ ବିଭକ୍ତ କରି ଏହି ଗବେଷଣା କରାଯାଇଥିଲା। ଗୋଟିଏ ବ୍ୟାଚ୍କୁ କ୍ଷୀର, ଦହି, ଛେନା ନ ଦେଇ ସବୁଜ ପନିପରିବା ସହିତ ସୋୟାବିନ୍, ରାଜମା ଆଦି ବିନ୍ସଯୁକ୍ତ ଖାଦ୍ୟ ଦିଆଯାଇଥିଲା। ଅନ୍ୟ ବ୍ୟାଚ୍କୁ ଆମିଷ ସହିତ ସବୁ ପ୍ରକାର ଖାଦ୍ୟ ଦିଆଯାଇଥିଲା। କିଛି ଦିନ ପରେ ଜଣାପଡ଼ିଲା, ସମ୍ପୂର୍ଣ୍ଣ ନିରାମିଷ ଭୋଜନ ଖାଉଥିବା ଯୋଡ଼ିଙ୍କର ହୃତ୍ସ୍ପନ୍ଦନ, ରକ୍ତଚାପ, ଶର୍କରା, ହିମୋଗ୍ଲୋବିନ୍ ସ୍ୱାଭାବିକ ରହିବା ସହିତ ଓଜନ ହ୍ରାସ ଘଟିଛି। ଫଳରେ ସେମାନଙ୍କ ବୟସ ତୁଳନାରେ କମ୍ ବୟସର ଦେଖାଯାଉଛନ୍ତି। ସେହିପରି ଆମିଷ ଆଦି ଖାଉଥିବା ବ୍ୟାଚ୍ର ଯୋଡ଼ି ବୁଢ଼ା ଦେଖାଯିବା ସହିତ ସେମାନଙ୍କ ରୋଗ ନିୟନ୍ତ୍ରଣରେ ରହୁନି।
ତ ସେଇଠୁ ଅଲ୍ଟିମେଟଲି ଯେଉଁ ରିସର୍ଚ୍ଚ ସେମାନେ ଦେଖିଲେ, ଯେଉଁମାନେ ସେଥିରେ ଆପଣଙ୍କର ଜିନ୍ର କିଛି ଚେଞ୍ଜେସ୍ ହେଉନି, ବଟ୍ ସେଥିରେ ଯେଉଁ ଦେଖିଲେ ଡିଏନ୍ଏ ମିଥାଇଲେସନ୍ ଯେଉଁ ପ୍ରୋସେସଟା, ଯେଉଁଟାକି ageing process, biological ageing process ପାଇଁ ରେସ୍ପନ୍ସିବୁଲ୍, ସେଇଟାକୁ ଯେଉଁମାନେ ରେଗୁଲାର ଭେଜିଟେରିଆନ୍ ଡାଏଟ୍ ନେଉଛନ୍ତି ସେମାନଙ୍କର ଡିଏନ୍ଏ ମିଥାଇଲେସନ୍ ପ୍ରୋସେସଟା କଣ୍ଟ୍ରୋଲ ରହୁଛି ବା ତାକୁ କୁହାଯାଏ ଟର୍ନ ଅଫ୍ ମାନେ ହେଉଛି। ତ ସେଇଥିରେ ସେମାନଙ୍କର ବାୟୋଲୋଜିକାଲ ଏଜ୍ଟା ଧୀରେ ଧୀରେ ମାନେ ଟିକେ କମ୍ ହେଉଛି କମ୍ପାରେଟିଭଲି। ଏବଂ ଲଙ୍ଗ୍ ଟର୍ମରେ ଗୋଟେ ଜିନିଷ ଭେଜିଟେରିଆନ୍ ଡାଏଟ୍ରେ ପ୍ରୋବ୍ଲେମ୍ ହେବ କି ସେଥିରେ ଯେହେତୁ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ ସଫିସିଏଣ୍ଟ ମିଳିବନି ଏବଂ ଆପଣଙ୍କର ପ୍ରୋଟିନ୍ ଇନଟେକ୍ କମ୍ ରହିବ, ତ ଲଙ୍ଗ୍ ଟର୍ମରେ ନର୍ଭ ରିଲେଟେଡ଼୍ ଇସ୍ୟୁଜ୍ ବା ବୋନ୍ ରିଲେଟେଡ଼୍ ଇସ୍ୟୁଜ୍ ହେଇପାରେ। ତ ଯେଉଁମାନେ ରେଗୁଲାର ଭେଜିଟେରିଆନ୍ ଡାଏଟ୍ ନେବେ ସେମାନେ B12 supplementation plus calcium supplementation regular ନେବା ଉଚିତ।
ନିରାମିଷ ଖାଇବା ଭଲ, କିନ୍ତୁ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ପ୍ରୋଟିନ୍, ପ୍ରଚୁର ଜଳ ଶରୀରକୁ ନ ମିଳିଲେ ଆଣ୍ଠୁଗଣ୍ଠି ଜନିତ ରୋଗ ଦେଖାଦିଏ। ଏଥିପାଇଁ ନିରାମିଷ ଭୋଜନ ଯେପରି ପୁଷ୍ଟିଯୁକ୍ତ ହେବ ସେ ପ୍ରତି ଧ୍ୟାନ ଦେବା ଦରକାର। ଗବେଷଣାରୁ ଜଣାପଡ଼ିଛି, ଲମ୍ବା ସମୟ ଧରି ନିରାମିଷ ଖାଦ୍ୟ ଦ୍ୱାରା ଶରୀରରେ ଭିଟାମିନ୍ ବି 12 ଅଭାବ ହୁଏ। ଏହା ସହିତ କ୍ଷୀର ନ ପିଇଲେ କ୍ୟାଲସିୟମ ଅଭାବ ବି ରହେ, ଯାହାଦ୍ୱାରା ବ୍ୟକ୍ତି ବିଭିନ୍ନ ରୋଗରେ ପୀଡ଼ିତ ହୁଏ। ଖାଦ୍ୟରେ ତାଜା ଫଳ ବ୍ୟକ୍ତି ନେଲେ ବହୁ ଖଣିଜ ଆବଶ୍ୟକତା ପୂରଣ ହେବ। ଖାଲି ସାଧା ଭାତ ଡାଲି ଖାଇଲେ ଶରୀରକୁ ଆବଶ୍ୟକ ପୁଷ୍ଟି ମିଳେ ନାହିଁ। ଏପରି ନିରାମିଷ ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତି ଅଧିକ ଜରାଗ୍ରସ୍ତ ହେବ। ନିରାମିଷ ଖାଉଥିବା ବ୍ୟକ୍ତିକୁ ଭିଟାମିନ୍ ଅଭାବ ପୂରଣ କରିବା ପାଇଁ ବି 12 ବଟିକା ଓ କ୍ୟାଲସିୟମ ବଟିକା ଦିଆଯାଇପାରିବ, କିନ୍ତୁ ଏସବୁ ବଟିକାରେ ଥିବା ତତ୍ତ୍ୱ ତାଜା ଫଳରୁ ମିଳୁଥିବା ଆବଶ୍ୟକ ଭିଟାମିନ୍ ଦେଇପାରିବ ନାହିଁ।
ଗୋଟେ ଭେରି ଇଣ୍ଟରେଷ୍ଟିଂ ଷ୍ଟଡି ଶୋଇଂ ଯେ ଯଦି ଆମେ ଏଇଟା ଯଦି ଠିକ୍ ହେଲା ଏବଂ ଲାର୍ଜ ଷ୍ଟଡି ତ ଆସିଯିବ, ସେଟା ଯଦି ଆମର ଶୋ କଲା ଯେ ଭେଜିଟେରିଆନ୍ ଡାଇଟ୍ ହେଲେ ଆମର ବାୟୋଲୋଜିକାଲ ଏଜ୍ କମ୍ ରହୁଛି, ତେଣୁ ସେଇଟା ଡେଫିନେଟଲି ବହୁତ ଭଲ ରିଅସିୟରିଂ ଥିଙ୍ଗ। ଖାଲି ମନେ ରଖିବା କଥା, ଆମର ଭେଜିଟେରିଆନ୍ ଡାଇଟ୍ରେ ଆମର ଯେଉଁଟା ଏସେନ୍ସିଆଲ ବଡ଼ିର କିଛି ନ୍ୟୁଟ୍ରିଏଣ୍ଟ ସେଟା ଭେଜିଟେରିଆନ୍ ଡାଇଟ୍ରେ ନଥାଏ, particularly vitamin B12। Vitamin B12ର majority sources ହେଲା ଆମର ନନଭେଜ୍ ଫୁଡ଼୍ ଗୁଡ଼ା। ତେଣୁ ଭିଟାମିନ୍ ବି 12 ଡେଫିସିଏନ୍ସିର ଦୁଇଟା ଜିନିଷ ହେବ, ଗୋଟେ ହିମୋଗ୍ଲୋବିନ୍ କମିପାରେ, ଆନିମିଆ ହୁଏ ଯେଉଁଟାକୁ ମେଗାଲୋବ୍ଲାଷ୍ଟିକ୍ ଆନିମିଆ କହନ୍ତି, କିମ୍ବା ଆଉ ଗୋଟେ ହେଉଛି ପେରିଫେରାଲ୍ ନ୍ୟୁରୋପାଥି ହୁଏ, ଯେଉଁଟାକୁ ଆପଣ ନର୍ଭ ଗୁଡ଼ାକର ଏଣ୍ଡ ନର୍ଭ ଗୁଡ଼ା ଡ୍ୟାମେଜ୍ ହେଇଯିବ, ହାତ ଗୋଡ଼ ପୋଡ଼ିବ, ଜଳିବ ଏବଂ ଲସ୍ ଅଫ୍ ସେନ୍ସେସନ୍ ହାତ ଗୋଡ଼ରେ ହେବ। ତେଣୁ ସେଇ ଦୁଇଟାକର ସମ୍ଭାବନା ଅଛି। ଅବଶ୍ୟ ଭିଟାମିନ୍ ବି 12 ଆପଣ ସପ୍ଲିମେଣ୍ଟେସନ୍ ଆଭେଲେବୁଲ୍ ଅଛି, ତାର ଇଞ୍ଜେକ୍ଟେବୁଲ୍ ଅଛି ମୋଷ୍ଟଲି, ନହେଲେ ଇଭେନ୍ ଓରାଲ୍ ସପ୍ଲିମେଣ୍ଟେସନ୍ ଆସିଗଲାଣି। ଯଦି ସେମିତି ଡେଫିସିଏନ୍ସି ହେଲା ତାକୁ ମେକଅପ୍ କରିହେବ। ଲଟ୍ ଅଫ୍ ଫ୍ରୁଟ୍ସ ଯେଉଁଟାକି ଆମେ ଲ୍ୟାକ୍ କରୁଛେ, ଆମର ଫ୍ରୁଟ୍ସ ଇନଟେକ୍ କମ୍ ରହୁଛି, ନଟ୍ସ ଇନଟେକ୍ ଆମର କମ୍ ରହୁଛି, ଯେଉଁଟାକି ବହୁତ ହେଲ୍ଦି ଡାଇଟ୍ରେ। ଫ୍ରୁଟ୍ସ ଆଉ ନଟ୍ସ ଯଦି ନେଲେ ଏବଂ ସିଡ୍ସ ପର୍ଟିକୁଲାରଲି ଲେଗ୍ୟୁମ୍ସ ଟାଇପ୍ର ଆମେ ଦେଲେ, ଧରନ୍ତୁ ରାଜମା, ବିନ୍ସ ଟାଇପ୍ର ନେଲେ, ସେଗୁଡ଼ା ଯଦି ଆମେ ନେଲେ ସେଇଟା ରିଅଲ୍ ଭେଜିଟେରିଆନ୍ ଡାଇଟ୍। ସେଥିରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଆମର ଆପଣ ନ୍ୟୁଟ୍ରିଏଣ୍ଟସ୍ ପାଇବେ, ପ୍ରୋଟିନ୍ ପାଇବେ, ଅନ୍ୟ ମାନେ ମିନେରାଲ୍ସ ଗୁଡ଼ା, ଏସେନ୍ସିଆଲ ମିନେରାଲ୍ସ ଗୁଡ଼ା ପାଇବେ।
ଭାରତୀୟ ଧର୍ମଶାସ୍ତ୍ର ଅନୁଯାୟୀ ଶରୀରକୁ ନିରୋଗ ରଖିବା ପାଇଁ ସନ୍ତୁଳିତ ନିରାମିଷ ଆହାର ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ସମସ୍ତେ ଯେ ନିରାମିଷାଶୀ ହେଲେ ନିରୋଗୀ ହେବେ ତା ନୁହେଁ। ଏହି ଅନୁଶୀଳନ ବ୍ୟକ୍ତିଠାରୁ ବ୍ୟକ୍ତି ଭିନ୍ନ ରହିଥାଏ। ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇ ସନ୍ତୁଳିତ ଆହାର କଲେ ଜରାଗ୍ରସ୍ତରୁ ମୁକ୍ତି ମିଳିବା ସହିତ ଶରୀର ସୁସ୍ଥ ରଖିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।